ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ପ୍ରସ୍ତାବିତ ମଦ ଦୋକାନକୁ ନେଇ ସ୍ଥାନୀୟ ଗ୍ରାମବାସୀ ବିରୋଧ କରିଛନ୍ତି। ଏହାକୁ ସମର୍ଥନ କରିଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ। ବିଧାୟିକାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଯାଜପୁର ବ୍ଲକ ପଣସା ପଞ୍ଚାୟତ ଏବଂ ଦଶରଥପୁର ବ୍ଲକ ମଲ୍ଲିକାପୁର ଗାଁରେ ହେବାକୁ ଥିବା ଠିପି ବନ୍ଦ ମଦ ଦୋକାନକୁ ବିରୋଧ କରିଥିଲେ। ଉଭୟ ସ୍ଥାନରେ ମଦ ଦୋକାନ ହେଲେ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ ବୋଲି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ମଦ ଦୋକାନକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଧାୟିକା।
ସରକାରଙ୍କର ସଂକଳ୍ପ ପତ୍ରରେ ଥିଲା ଯେ ଆମେ ମଦମୁକ୍ତ ଓଡ଼ିଶା କରିବୁ। ଯଦି ମଦମୁକ୍ତ ଓଡ଼ିଶା ସେ ନ କରିପାରିଲେ, ସେ ତ ସବୁବେଳେ କୁହନ୍ତି, କଥାରେ କୁହନ୍ତି, କାମରେ କିଛି କରନ୍ତି ନାହିଁ। ତେଣୁ ଯଦି କାମରେ ନ କରିପାରିଲେ, ତେଣୁ ଏଠି ମଦ ଯେତେବେଳେ ସେମାନେ ଇଏ କଲେ ରେଭିନ୍ୟୁ, କିନ୍ତୁ 840 କୋଟି ଟଙ୍କା ନେଇଗଲେ। ନେଲା ପରେ ଏଠି ସେ ଜାଣିଛନ୍ତି କେତେ କେତେ ମା ଏଠି ହତାଶ ହେଉଛନ୍ତି। ଆଜି ସରକାରକୁ ଯଦି ସେ ଆସିଛନ୍ତି, ମା ମାନଙ୍କ ପାଇଁ ଆସିଛନ୍ତି। ସୁଭଦ୍ରା ଯୋଜନା ହଉ ବା 3000 ଭତ୍ତା କଥା କହିକି ହଉ ବା ମଦମୁକ୍ତ ଓଡ଼ିଶା କଥା ହଉ କହିକି ସେ ଆଜି ସରକାରକୁ ଆସିଛନ୍ତି, କିନ୍ତୁ କୌଣସି ତାଙ୍କ ସଂକଳ୍ପ ପତ୍ରକୁ ସେ ରଖିପାରିଲେ ନାହିଁ। ଆଜି ସେଥିପାଇଁ ମା ମାନେ ଆସିଥିଲେ ଆଙ୍କୁଲାରେ ଯେ ଯେହେତୁ ମେଡ଼ିକାଲ କଲେଜ ଅଛି ଏଠି, ବିଭିନ୍ନ ପ୍ରକାର ପିଲା ସ୍କୁଲ ଅଛି, କଲେଜ ଅଛି, ତେଣୁ ତାକୁ ବନ୍ଦ କରିବା ପାଇଁ ଆସିଥିଲେ। ଆମେ କଲେକ୍ଟରଙ୍କୁ ପଚାରିଲୁ, କଲେକ୍ଟର କହିଲେ ମୁଁ ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ କହୁଛି, ଆଉ ଯାହା କରାହେଇପାରିବ। ଏଇଟା ତ ସରକାରଙ୍କର ଗୋଟେ ପ୍ରୋସେସିଂ, ତେଣୁ ଏମିତି ପ୍ରୋସେସିଂ ଚାଲିବ।